ଦେଖନ୍ତୁ, ଲମ୍ବା ସମୟର ପ୍ରତୀକ୍ଷା ଥିଲା ଓଡ଼ିଶା ପ୍ରଦେଶର ଲୋକମାନଙ୍କର କୋଷ୍ଟାଲ ହାଇୱେ ପାଇଁ ଏବଂ ଆଜି କୋଷ୍ଟାଲ ହାଇୱେ ପାଇଁ ଏକ ରାସ୍ତା ଖୋଲିବା ଆରମ୍ଭ ହୋଇଛି। ମିନିଷ୍ଟ୍ରି ଅଫ୍ ଫିନାନ୍ସର ଆପ୍ରେଜାଲ କମିଟି ତାକୁ ତାର ସମ୍ମତି ଜଣେଇଛି ଏବଂ ପୁରା ରାସ୍ତା ରାମେଶ୍ୱରଠୁ ଆରମ୍ଭ କରିକି ପାରାଦ୍ୱୀପ ପର୍ଯ୍ୟନ୍ତ ପୁରା ରାସ୍ତାର ଆଲାଇନମେଣ୍ଟକୁ ସେମାନେ ଆପ୍ରୁଭ୍ କରିଛନ୍ତି ଏବଂ ୮,୩୦୦ କୋଟି ଟଙ୍କାର ଖର୍ଚ୍ଚକୁ ବି ଆପ୍ରୁଭ୍ କରିଛନ୍ତି। ସେଥିରେ ରାମେଶ୍ୱରରୁ କୋଣାର୍କ ପର୍ଯ୍ୟନ୍ତ ଫୋର୍ ଲେନ୍ ରାସ୍ତା ଏବଂ କୋଣାର୍କରୁ ପାରାଦ୍ୱୀପ ପର୍ଯ୍ୟନ୍ତ ସେ ରାସ୍ତା DLPS, double lane with paved shoulder ହେବ ବୋଲି ସେୟା ନିଷ୍ପତ୍ତି ହେଇଛି। ଆଜି ଯଦି ବି କୋଷ୍ଟାଲ ହାଇୱେରେ ବିଳମ୍ବ ହେଇଛି, ସେଥିରେ ପ୍ରମୁଖ ଭାବରେ ଗତ ସରକାରଙ୍କର ଅମନୋଯୋଗିତା ଏବଂ ଗତ ସରକାରଙ୍କର ଷଡ଼ଯନ୍ତ୍ର ସେଥିରେ ସମ୍ପୂର୍ଣ୍ଣ ରୂପେ ସେଇ କାରଣରୁ ହିଁ ଏକଥା ହେଇଛି। ଏକଥାର ସ୍ପଷ୍ଟତା ଅଛି ଯେ ଗତ ସମୟରେ ବାରମ୍ବାର ଆଲାଇନମେଣ୍ଟର ପରିବର୍ତ୍ତନ କରିବା ଏବଂ ଆଲାଇନମେଣ୍ଟ ପାଇଁ ବିଭିନ୍ନ ସ୍ଥାନରେ ତା ଦେହରେ ସମସ୍ୟା ତିଆରି କରିବା, ଇଏ ପ୍ରକ୍ରିୟା ବାରମ୍ବାର କରି କରିକି ସେ ପ୍ରକଳ୍ପ କେମିତି ନ ହଉ ଓଡ଼ିଶାରେ, ପ୍ରଧାନମନ୍ତ୍ରୀଙ୍କର ସୁନାମ ଓଡ଼ିଶାରେ କେମିତି କେଉଁଠି ରୋକାଯାଉ, ସେଥିପାଇଁ ଗତ ସରକାର ସମୟରେ ପୁରା ଉଦ୍ୟମ କରିଥିଲେ। ଆମେ ଏବେ ତ ଅନ୍ତତଃ ଆଜି ତାରିଖରେ ଆମକୁ ଆଶ୍ୱସ୍ତ ଲାଗୁଛି ଯେ ଯେଉଁ କୋଷ୍ଟାଲ ହାଇୱେକୁ ଲମ୍ବା ସମୟ ଧରିକି ଆମେ ଅପେକ୍ଷା କରିଥିଲୁ, ସେ କୋଷ୍ଟାଲ ହାଇୱେ ପ୍ରକଳ୍ପ ଆଜି ଆରମ୍ଭ ହେବାର ସମ୍ପୂର୍ଣ୍ଣ ରାସ୍ତା ଖୋଲି ସାରିଛି।